ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ ସମସ୍ତେ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଜି ୱାଇଫାଇ ବାଲା ଆସିବେ, ୱାଇଫାଇ ଲଗେଇବେ କନେକ୍ସନ୍। ଆଉ ମୁଁ ରାଉଟର ହେରିକା ତ ନେଇ ଆସିଛି, ତ ସେମାନେ ଆସିକି ଓନ୍ଲି କନେକ୍ସନ୍ ଦେବେ। ଚାଲନ୍ତୁ, ତାଙ୍କର ୱେଟ୍ କରିବା। ବାକି ମୁଁ ଫ୍ରେଶ୍ ହେଇନି, ଯାଇକି ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବି। ସେ ସାୟଦ କଲ୍ କରିଥିଲେ ମୋତେ, ଅଧଘଣ୍ଟା 45 ମିନିଟ୍ ଭିତରେ ଆସିଯିବେ। ଚାଲୁ ଦେଖିବା, ଆଉ ଆଜି ଏଠି ଫ୍ରେଶ୍ ହେଇଯିବା। ୱାଇଫାଇ ବାଲା ବି ଆସିଯାଇଛନ୍ତି ଲଗେଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ତ ଏମିତି କିଛି ୱାଇଫାଇଟା ଲାଗୁଛି, ସେଇଠି କାମ କରୁଛନ୍ତି। ଏଇଟା ଆମ ଘରର ବାଉଣ୍ଡ୍ରିଟା। ଏଇ ରୁମ୍ର ଡାଇରେକ୍ଟ କନେକ୍ସନ୍ ଆସିଛି ପୁରା ଏଇଠୁ ଏମିତି ଯାଇଛି। ସେଇ ଯେଉଁ ଖୁଣ୍ଟିରେ ତାଙ୍କର କନେକ୍ସନ୍ଟା ପୁରା ଅଛି। ଏଇ ଯେଉଁ ଖୁଣ୍ଟି, ଗାଡ଼ି ପୁରା ଯାଇଛି। ଫାଇନାଲି ୱାଇଫାଇ ଇନଷ୍ଟଲ୍ ହେଇଯାଇଛି। ଏବେ ଯାଇକି ଟିକେ ଗାଧେଇ ପଡ଼ିବା, ଦେନ୍ ଲଞ୍ଚ କରିଦେବା। 2:30 ହେଇଗଲାଣି, 2:30, 3ଟା ହେଇଗଲାଣି। ଆଉ ଯାଇକି ଗାଧେଇକି ଲଞ୍ଚ କରିଦେବା। ତ ବାହାରିକି ଫ୍ରେଶ୍ ହେଇକି ପୁରା ରେଡ଼ି। ଏବେ ଟିକେ ଯିବା ବାହାରକୁ, ଶହୀଦନଗର ଟିକେ ଯିବା। ସେ ଯେଉଁ ସ୍ପିକରଟା ଟିକେ ପ୍ରୋବ୍ଲେମ୍ ଅଛି, ତାର ଟିକେ ୱାୟାର କନେକ୍ସନ୍ ଟିକେ କରିବା, ଦେନ୍ ରାଉଟର ହେରିକା ଟିକେ ଚେକଅପ୍ ଟିକେ କରିବା। କରିକି ଏମିତି ଟିକେ କିଛି କାମ ଅଛି, ସାରିକି ରିଟର୍ନ ଆସିବା। ଅଲରେଡ଼ି ବାହାରିକି ପୁରା ରେଡ଼ି। କୁର୍ତ୍ତାଟା କେମିତି ଲାଗୁଛି କମେଣ୍ଟରେ ଟିକେ ଜଣାନ୍ତୁ। ଠିକ୍ ଲାଗୁଛି ନା? ଆଜି କୁର୍ତ୍ତାଟା କେମିତି ଲାଗୁଛି କମେଣ୍ଟରେ ଟିକେ ପିନ୍ କରିକି ଜଣେଇବେ। ଏବେ ରେଡ଼ି, ଯିବା ଏବେ, ଚାଲନ୍ତୁ। ତ ଏବେ ରେଡ଼ି ହେଇକି ଏବେ ଆମେ ଆଚାର୍ଯ୍ୟ ବିହାର ଯାଉଛୁ। ଆଚାର୍ଯ୍ୟ ବିହାରରୁ ଆଉ ଜଣଙ୍କୁ ନେଇକି ଦେନ୍ ଯିବା ଶହୀଦ ନଗର। କିଛି ରାଉଟର ବଗେରା କହିଥିଲି ଆଣିବା ପାଇଁ, ଆଉ ସ୍ପିକରଟା ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ କେଚ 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 ଟିକେ ହେଉଛି, ସେଟାକୁ ଟିକେ ସଜାଡ଼ିବାର ଅଛି, ରିପେୟାର କରିବାର ଅଛି। ଏତିକି କାମ ଟିକେ ଅଛି, ଏତିକି କାମ ଆଗ ସାରିବା। କିନ୍ତୁ ତ ଏବେ ଆସିକି ଆମେ ଶହୀଦନଗରରେ ପହଞ୍ଚି ଯାଇଛୁ। ଶହୀଦନଗରରେ ପହଞ୍ଚିକି ସ୍ପିକରଟା ଦେଇଛି ସଜାଡ଼ିବା ପାଇଁ, ମୁଁ ଏଠି ଠିଆ ହେଇଛି।
ଚାଲନ୍ତୁ ଯିବା ସ୍ପିକର ପାଖକୁ, ସ୍ପିକରଟା କେମିତି କ'ଣ କାମ ହେଉଛି ଦେଖିବା। ଚାଲନ୍ତୁ। ବିଲ୍ଟା ଆଣିଲୁ?
ବାର ଆଣିବୁ ବା?
ହଁ।
ବାର ଆଣିବୁ।
ବାରଟା ଆଣିବି, ବଟ୍ ଆଜି ନାହିଁ। ବିଲ୍ଟା ନେଇ ଆସିଲୁ ତ ଯାହା ହଉ। ଏ ବିଲ୍ଟା ପାଇଁ ବହୁତ ଟେନସନ୍ରେ ମୁଁ ଥିଲି, ଗୋଟେ ବିଲ୍ଟା ପାଇଁ। ଚାଲନ୍ତୁ ଯିବା। ବହୁତ ପୁରୁଣା ସ୍ପିକରଟା, ଯେତେବେଳେ ମୁଁ ଛୋଟ ଥିଲି ସେଇଟା ସେତେବେଳେ କିଣା ହେଇଛି। ହୁଁ? ନା, ଏଇଟା ମୋତେ ଗିଫ୍ଟ ମାମୁଁ ଦେଇଥିଲେ। ମୋର ସବୁ ଗିଫ୍ଟ, କିଣା କିଣି ନାହିଁ। ଏବେ ଯା କିଣା କିଣି ସବୁ, ନହେଲେ ଆଗରୁ ସବୁ ଗିଫ୍ଟ ସବୁ ମିଳେ, ସେଇଟା ସବୁ ମୁଁ ରଖିଥାଏ, ଏବେ କାମରେ ଆସୁଛି।
ବକ୍ସ ଗିଫ୍ଟ।
ତ ଏବେ ଆମେ ଗୋଟେ ପାର୍କକୁ ଆସିଛୁ, ଯେଉଁଟାକି ଶହୀଦନଗରରେ ଅଛି, ଶହୀଦନଗର ଇମ୍ଫା ପାର୍କ। ପ୍ରାୟ ଲୋକ ଜାଣିଥିବେ, ଆସିଥିବେ। ଏଇଟା ଶହୀଦନଗର ଇମ୍ଫା ପାର୍କ। ଯେତେବେଳେ ଛୋଟ ଥିଲି ଏ ପାର୍କକୁ ମୁଁ ଆସୁଥିଲି ଖେଳିବା ପାଇଁ। ଆଉ ଏବେ ତ ବୋଧେ 15-16 ବର୍ଷ ପରେ ଆସୁଛି ଆଉ ଥରେ ଏଇ ଇମ୍ଫା ପାର୍କକୁ। ବହୁତ ବଢ଼ିଆ ପାର୍କଟା, ଚାଲନ୍ତୁ ଯିବା। ଆରେ ଏଇ, ମତେ କିଏ ଟିକେ ପେଲ, ମୁଁ ଟିକେ ଦୋଳିରେ ଟିକେ ବସିବି।
ଏ ଟୋକା ଆମର ଦୋଳି ଖେଳୁଛନ୍ତି ଏବେ। ଛୋଟ ପିଲା ପାଲଟି ଯାଇଛନ୍ତି। ତାଙ୍କୁ ଦୋଳିରେ ଟିକେ କଞ୍ଜଷ୍ଟେଡ଼ ଲାଗୁଛି, କ'ଣ ପାଇଁ ନା ତାଙ୍କ ଶରୀରରେ ବିରାଟ ଶରୀର ଆଉ ଦୋଳିଟା ଛୋଟ ପିଲାମାନଙ୍କ ହେଇଛି।
ଜାଗା ଦରକାର ଖେଳିବା।
ତଥାପି ସେ ନିର୍ଲଜଙ୍କ ଭଳିଆ ଛୋଟ ପିଲାଙ୍କ ଦୋଳିରେ ଖେଳୁଛନ୍ତି। ପିଲାଦିନ କଥା ତାଙ୍କୁ ମନେ ପଡ଼ୁଛି।
ये बड़ी अच्छी बात कही आप।
ଇଆଡ଼େ ମ୍ୟାଡ଼ାମ୍ ଆମର ପୁରା ଜୋସରେ।
ଏ ପିଲାଦିନେ ପାର୍କ ଆସୁଥିଲେ ମୁଁ ଖେଳିବା ପାଇଁ।
ତୁ ପିଲାଦିନେ ଆଉ ତୁ ହଁ।
ବର୍ଷ ରହିଥିଲି। ହଁ, ମନେ ପଡୁଛି, ଏଇଠିକି ଆସିଥିଲି।
ସତରେ କିଲୋ? ବଢ଼ିଆ କଥା ଲୋ।
ହଁ, ଏବେ ଗୋଟେ ଆସୁଛି ନା।
ଏପଟେ ସବୁ ଚାଲିଛି, ସେପଟେ ପିଲାମାନେ ସବୁ ବାସ୍କେଟବଲ୍ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେହେତୁ ମୋର କ୍ୟାମେରା ଟିକେ ଆମର ଭଲ ନାହିଁ, ତ ଜୁମ୍ କଲାବେଳକୁ ହାଲକା ସେ ବ୍ଲର୍ ହେଇ ଆସୁଥିବ। ସେଠି ବାସ୍କେଟବଲ୍ ଖେଳୁଛନ୍ତି, ସେପଟେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ପିଲା ସବୁ। ତାପରେ ଏଠି ଛୋଟ ପିଲାମାନଙ୍କ ଖେଳିବା ପାଇଁ ସବୁ ଦୋଳି ଫୋଳି ହେଇଛି, ସ୍ଲାଇଡ଼ର ହେଇଛି, ଛୋଟ ପିଲାମାନେ ଖେଳିପାରିବେ। ସେପଟେ ୱାଟର ଫାଉଣ୍ଟେନ୍ ଅଛି, ଦେଖିପାରୁଥିବେ ଆପଣ। ମୁଁ ଟିକେ ଜୁମ୍ କରିଦେଉଛି। ସେଇ ୱାଟର ଫାଉଣ୍ଟେନ୍ ଯିବା, ଟିକେ ପରେ ଯିବା ସେଠିକି ବି, ଦେଖିବା ଆପଣଙ୍କୁ ୱାଟର ଫାଉଣ୍ଟେନ୍।
ବାପରେ, ଦୋଳି ଖେଳା ସରିଗଲା। ଏଇଟା କ'ଣ ଗୋଟେ ନୂଆ ଜିନିଷଟେ। ଏଇ ୟାକୁ ଖେଳିବାରେ, ଏଇଟା ଗୋଟେ ବଢ଼ିଆ ଜିନିଷଟା।
ଛୋଟ ଛୁଆଗୁଡ଼ାରେ ସେ ବସିକି ଖେଳିବେ।
ଆରେ, ଏଇଟା ଭାଙ୍ଗିଯିବ ରେ।
ଭାଙ୍ଗିଯିବ ରେ ଏଇ।
ଏଇଟା ଭାଙ୍ଗିଯିବ।
ମାଲୋ ମାଲୋ, କଥା ମାନଲୋ।
ତଳକୁ।
ମୁଁ ଏଇଟା ଦେଇଛି।
ମାନେ ମୁଁ ଗୋଡ଼ ଉଠେଇଲେ ଯାଇକି ସେ ଯିବ, ନହେଲେ ଯିବ।
ଏଇ ଏଇ, ଅହଳି ପଡୁଛ। ତୁ ଭାରି ଲୋକଟା ନା, ଖାଇ ପିଇକି ପେଟୁଆ ହେଇଛୁ।
ସ୍ପେଶାଲ ତୋ ପାଇଁ ସୋନାଲି, ସ୍ପେଶାଲ ସୋନାଲି ତୋ ପାଇଁ।
ଏଇଟା ଗୋଟେ ଫାଉଣ୍ଟେନ୍, ଯେଉଁଟାକି ନିକୋ ପାର୍କରେ ଅଛି। ଏମିତି କିଛି ପୁରା ରାତି ତ ହେଇଗଲାଣି। ଏମିତି କିଛି ତା ସିନ୍ଟା, ପୁରା ଫୁଲ ଫୁଲ ଲାଗିକି ପୁରା ସର୍ଟେଡ଼ ହେଇକି ପୁରା ବଢ଼ିଆ ଲାଗୁଛି। ଆକାଶରେ ଷ୍ଟାର। ତ ଇମ୍ଫା ପାର୍କର ଏଟା ହେଲା ଗାର୍ଡେନ୍ ପାର୍ଟଟା। ଏଟା ପୁରା ତାର ପୁରା ଇଏ କଲର୍ ଫଲର୍ ପୁରା ଚେଞ୍ଜ ହେଇଛି। ପ୍ରତି ସେକେଣ୍ଡରେ ଏଟାକୁ ଅରେଞ୍ଜ ହେଇଗଲା। ବଢ଼ିଆ ଲାଗୁଛି ୱାଟରଟା।
ଅରେଞ୍ଜ ଅଛି, ଏବେ ଏଟା ୟେଲୋ ହେଇଗଲା। ଭେରାଇଟି ପ୍ରକାର କଲର୍ ଚେଞ୍ଜ ହେଉଛି।
ମୁଁ ଠିଆ ହେଇକି ପେଲି ହେବି। ଏ ଡ୍ରେସଟା ଭଲ ଲାଗୁନି?
ଭଲ ଲାଗୁଛି।
ହାଁ?
ଭଲ ଲାଗୁଛି। କାଲି ମୋ କପଡ଼ାଟା ତୁ ଧୋଇବୁ, ଚିନ୍ତା କର।
କାହିଁ ଧୋଇବି?
ଗଇଁଠାଟା ଯୋଉ ବଜେଇଲୁ।
ଗଇଁଠାଟା ଏମିତି ଖାଲି ଛୁଇଁଲି ନା, ଷ୍ଟାମ୍ପ ଚିହ୍ନଟା ଦେଲି। ଷ୍ଟାମ୍ପ ନବୁ ନା କି କଥା?
ହଁ ତ ଷ୍ଟାମ୍ପଟା ଲିଭେଇବି।
ପାର୍କ ବୁଲା ସରିଲା, ଏବେ ଯିବା ଆଉ ଗୋଟେ ଜାଗାକୁ। ସେଠି ଆଉ ଗୋଟେ କାମଟେ ଅଛି, ସେଟା ସାରିକି ତାପରେ ଯିବା ରିପେୟାର ଦୋକାନକୁ। ତ ଏବେ ଅଧା କାମ ସରିଲା, ସ୍ପିକରଟା ଅଧା ସଜାଡ଼ି ହେଇପାରିଲାନି, ତ ଆଉ ଗୋଟେ ଦୋକାନୀ ଦେଇକି ଆସିଲି ରିପେୟାର କରିବା ପାଇଁ। ଦେଖାଯାଉ, ମୋ ମୁଡ୍ ପୁରା ଅଫ୍ ଅଛି, ଯେହେତୁ ସେ ଠିକ୍ସେ ସ୍ପିକର ସଜାଡ଼ି ପାରିଲାନି। ସବୁ ଖୋଲାଖୋଲି କରିକି ରଖିଦେଲା, କିନ୍ତୁ କିଛି ସଜାଡ଼ି ପାରିଲାନି। ଛାଡ଼, ମୁଡ୍ ପୁରା ଖରାପ। ଚାଲନ୍ତୁ, ଘରକୁ ଏବେ ଆସିଗଲେ, ଏବେ ଗାଡ଼ି ଥୋଇକି ଯିବା ଘରକୁ ଭିତରକୁ। ଆଉ